ଅସରାଏ ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। ଗତକାଲି ରାଜଧାନୀରେ ଜୋରଦାର ବର୍ଷା ପରେ ବିଶେଷ କରି ପ୍ରଭାବିତ ହୋଇଛି 5 ନମ୍ବର ୱାର୍ଡରେ ଚକେଇସିଆଣୀର କୈବଲ୍ୟ ନଗର ବାସିନ୍ଦା। ଏଠାରେ ପାଖାପାଖି 150ରୁ 200 ପରିବାର ରୁହନ୍ତି। ସ୍ୱେରେଜ କାମ ଚାଲୁଥିବାରୁ ବିଭିନ୍ନ ରାସ୍ତାରେ ରାସ୍ତା ଖୋଳା ହୋଇପଡ଼ିଛି, ଆଉ ଯେଉଁଥିପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ତା ସାଙ୍ଗକୁ ବର୍ଷା ହେଲେ ରାସ୍ତା ଉପରେ ଜମି ରହୁଥିବାରୁ ଦୁର୍ଘଟଣା ଘଟିବାର ମଧ୍ୟ ଆଶଙ୍କା ରହୁଛି। ଏନେଇ ବିଏମ୍ସିରେ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି କୌଣସି ସୁଫଳ ମିଳୁନାହିଁ, ଯେଉଁଥିପାଇଁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସିମ୍ପୁଲ ନାୟକ।
ଅସରାଏ ବର୍ଷାରେ ଭୁବନେଶ୍ୱର ସ୍ଥିତି ବେହାଲ ହୁଏ, ଇଏ କଥା ରାଜଧାନୀରେ ଯେଉଁମାନେ ରହୁଛନ୍ତି ସେମାନେ ବେଶ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଟିକିଏ ବର୍ଷାରେ, ଅଳ୍ପ ସମୟ ବର୍ଷାରେ ସ୍ଥିତି ଏମିତି ବି ବେହାଲ ହୁଏ, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ସାଧାରଣ ଲୋକମାନେ। କାହିଁକିନା ଆମେ ଅଛୁ, ଆମେ ଦୃଶ୍ୟ ଟିକେ ପ୍ରଥମେ ଦେଖେଇବି। ଯେଉଁ ଆମେ ରହିଛୁ ଚକେଇସିଆଣୀ ଅଞ୍ଚଳର ଯେଉଁ ରହିଛି 5 ନମ୍ବର ୱାର୍ଡ଼ର ରହିଛୁ, କୈବଲ୍ୟ ନଗର ଅଞ୍ଚଳରେ ରହିଛୁ। ଇଏ ଦୃଶ୍ୟ ଆପଣ ଯଦି ଦେଖିବେ ତାହେଲେ ଇଏ ଅଳ୍ପ ସମୟ ବର୍ଷା ଏବଂ ଆମେ ବହୁ ସମୟ ପରେ ଏଠି ଆସି ଦେଖିଲା ବେଳକୁ ଏଭଳି ସ୍ଥିତି ମଧ୍ୟ ରହିଛି। ଅର୍ଥାତ୍ ଯେ ଏବେ ବି ରାସ୍ତା ବୁଡ଼ିକି ଅଛି ଏବଂ ବିଶେଷ ଭାବରେ ଯଦି କହିବା ତାହେଲେ ଇଏ ରୋଡ଼କୁ ସମ୍ପୂର୍ଣ୍ଣ ଭାବରେ ଖୋଳି ଦିଆଯାଇଛି, ସ୍ୱେରେଜ ଲାଇନ୍ କାମ ଚାଲିଛି। ତେଣୁ ଇଏ ଆଜିର କଥା ନୁହେଁ, ଇଏ ବରଂ ଦୀର୍ଘ ବର୍ଷର କଥା, ଯେଉଁଥିପାଇଁ ବାରମ୍ବାର ବିଏମ୍ସିରେ ମଧ୍ୟ ଅଭିଯୋଗ କରାଯାଇଛି, କିନ୍ତୁ ଯାହାର ସମସ୍ୟାର ସମାଧାନ ହେଇପାରିନାହିଁ। ସ୍ଥାନୀୟ ଲୋକ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, କେତେ ଦିନର ସମସ୍ୟା ଇଏ ହେଲାଣି ଆସିକିରି ଆପଣଙ୍କର?
ଇଏ ତ 2 ବର୍ଷ ଆଗରୁ ବିଏମ୍ସି କି ଇଏ କରାଯାଇଥିଲା, ବିଏମ୍ସି କି ଲିଖିତ ଆକାରରେ ଦିଆଯାଇଥିଲା, ବିଏମ୍ସି ଇନକ୍ୱାରି ମଧ୍ୟ କରିଥିଲେ। ତାପରେ ଏଇ 7 ମାସ, 24 ମସିହାର 7 ମାସରେ ଏଠି ଗୋଟେ ଇନକ୍ୱାରି ହେଇଥିଲା। ଏଠିକି ଇନକ୍ୱାରି ଟିମ୍ ମଧ୍ୟ ଆସିଥିଲେ, ଇନକ୍ୱାରି କରିଥିଲେ। ଏ ଯେଉଁ 4 ନମ୍ବର କେନାଲଟା, ଏ କେନାଲର ଯେଉଁ ଓଭର ପାଣିଟା ୟା ଭିତରକୁ, କେନାଲଟା ନିଷ୍କାସନ ପାଣି ନ ହେବା ଦ୍ୱାରା ଓଭର ପାଣିଟା ଆସିକିରି କୈବଲ୍ୟ ନଗରରେ ଯେତେ ଘର ଦ୍ୱାର ଅଛି ତାକୁ ବୁଡ଼େଇ ଦେଉଛି। 2 ଘଣ୍ଟା 4 ଘଣ୍ଟା ପାଇଁ ଏକତାଲା ଘରର ଅଧ ପର୍ଯ୍ୟନ୍ତ ପାଣି ହେଇଯାଉଛି।
ଆଚ୍ଛା, ଅଳ୍ପ ବର୍ଷାରେ?
ଅଳ୍ପ ବର୍ଷାରେ ବି, ମାନେ ଅଧଘଣ୍ଟାଏ ବର୍ଷା ନହେଲେ ହଉ ହଉ ଏପଟରେ ପାଣି। ଡ୍ରେନ୍ଟା ଯେଉଁ ମୁହଁଟା, ଯେଉଁଠି ପାଣିଟା ଆସି ପଡ଼ୁଛି, ସେ ଜାଗାଟା ମୁହଁଟା ପୁରା ନ୍ୟାରୋ ଅଛି, ଯେ ଏକଦମ କମ୍ ଅଛି। ସେଇଥିପାଇଁ ବାରମ୍ବାର ବିଏମ୍ସିକି ଅଭିଯୋଗ କଲା ପରେ ମଧ୍ୟ ତାଙ୍କ ଇନକ୍ୱାରି ଟିମ୍ ଆସି ଇନକ୍ୱାରି କରି ଥରେ ଦୁଇଥର ଗଲା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ଆଚ୍ଛା ସାର୍, ଆପଣଙ୍କ ଘର କ'ଣ ଏଇ ଅଞ୍ଚଳରେ? ଆପଣ?
ହଁ ଆଜ୍ଞା, ଆମ ଘର ଏପଟେ।
ମାନେ କ'ଣ ବର୍ଷା ଆରମ୍ଭ ହେଲେ ବୋଧହୁଏ ଘରୁ ବାହାରିବାକୁ ଡର ଲାଗେ?
ହଁ, ସେ ଘରୁ ବାହାରି ହେଉନି। ବର୍ତ୍ତମାନ ବୁଡ଼ିଯିବ ତ ଆସିବ, ସାଲିଆ ସାହି ପାଖରୁ ପାଣି ଆଉଛି। ଆମେ ବାର ବାର କହିବା ସତ୍ତ୍ୱେ ସେ ଯେଉଁ 4 ନମ୍ବର ଡ୍ରେନ୍ଟା ମାନେ ଗାର୍ଡ଼ ୱାଲ୍ ହେଲେ ସେ ପାଣିଟା ସିଧା ସିଆଡ଼େ ଗଙ୍ଗୁଆରେ ପଡ଼ିବ, କିନ୍ତୁ ସେ ପାଣିଟା ତ ଏଠି ଆଉ କୌଣସି ଗାର୍ଡ଼ ୱାଲ୍ ନାହିଁ, ସେ ସିଧା ଭିତରୁ ପଶିଯାଉଛି। ଏଇଟା ଟିକେ ତଳ ଅଞ୍ଚଳ ରହୁଛି, ଆଉ ବୁଡ଼ି ଯାଉଛି। ଆଉ ସାଙ୍ଗେ ସାଙ୍ଗେ ପାଣି ଆସିବ ତ ହୁଦସ ବୁଡ଼ିଯିବ। ଆଉ ଏଠି ବର୍ତ୍ତମାନ ଏତେ ପାଣି ହେଇଥିଲା, ଆଣ୍ଠିଏ ପାଣି।
ଘରୁ ବାହାରକୁ ବାହାରିଛନ୍ତି, ବର୍ଷା ହେଇଗଲା, ତାମାନେ ଘରକୁ ଯିବା ଅସମ୍ଭବ।
ଅସମ୍ଭବ। 2 ଘଣ୍ଟା 3 ଘଣ୍ଟା ଠିଆ ହେବାକୁ ପଡ଼ିବ, ସେ ପାଣି ଛାଡ଼ିଲେ ଯିବାକୁ ପଡ଼ିବ।
ଆଉ ହଁ, ସବୁବେଳେ ଏମିତି ବର୍ଷା ହେଲେ ଠିଆ ହଉଛନ୍ତି?
ହଁ, ବହୁତ ଅସୁବିଧା ଏଠି ବହୁତ। ମାନେ ଯାଇକରି ବିଏମ୍ସିରେ ଅଭିଯୋଗ କଲା ପରେ ବି କୌଣସି ଇଏ ହେଉନି। ଦୁଇ ଏଇଟା କୈବଲ୍ୟ ନଗର, କେଦାରନାଥ, ୱାର୍ଡ଼ ନମ୍ବର 5।
କଲୋନୀ ଆପଣଙ୍କର ଏଇଟା?
ଆଉ
ବାରମ୍ବାର ଅଭିଯୋଗ କରାଯାଇଛି, ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି, କିନ୍ତୁ ସମସ୍ୟାର ସମାଧାନ ଯେହେତୁ ନ ହୋଇଛି ସେଥିପାଇଁ ଅନେକ ଲୋକ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଯେତେବେଳେ ରାଜଧାନୀର ସ୍ଥିତି ବର୍ଷା ହେଲେ ବେହାଲ ଦେଖିବା ପାଇଁ ମିଳେ, କିନ୍ତୁ ଟିକିଏ ବର୍ଷାରେ ଏଭଳି ପରିସ୍ଥିତି ହୁଏ ଯେ 200 ଘର ଲୋକ ପାଖାପାଖି ଜଳବନ୍ଦୀ ଅବସ୍ଥାରେ ରୁହନ୍ତି। ତେଣୁ ଏହା ଉପରେ କର୍ତ୍ତୃପକ୍ଷ ନଜର ଦେବାର ଆବଶ୍ୟକତା ରହିଛି, ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ଏହା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାହିଁକିନା ସାଧାରଣ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମ୍ପସନ୍ ଦୀନବନ୍ଧୁଙ୍କ ସହ ସିମ୍ପୁଲ ନାୟକ, କନକ ନ୍ୟୁଜ୍।